ଲୋକସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଲଗା ଆସନର ବ୍ୟବସ୍ଥା କରିବା ଏବଂ ଷ୍ଟାଣ୍ଡିଂ କମିଟିରୁ ବାଦ ଦେବା ନେଇ ବାଚସ୍ପତିଙ୍କୁ ଭର୍ତ୍ତୃହରି ମହତାବଙ୍କ ଚିଠି ଉପରେ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଏକ ଫଲୋଅରଙ୍କ ଟ୍ୱିଟ୍ ଉପରେ ଉତ୍ତର ରଖି ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କର କୌଣସି ଭୁଲ ନାହିଁ, ସେ କେବଳ ତୃତୀୟ ମହଲାର ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି। ଗତକାଲି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବୈଜୟନ୍ତଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ତେବେ ଏହା ଉପରେ ବୈଜୟନ୍ତଙ୍କର ଜଣେ ଫଲୋଅର ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଭର୍ତ୍ତୃହରି ମହତାବଙ୍କୁ ଶ୍ରେଷ୍ଠ ସାଂସଦ ଭାବରେ ଚୟନ କରିଥିବା କମିଟିରେ ବୈଜୟନ୍ତ ପଣ୍ଡା ସଦସ୍ୟ ଥିଲେ, କିନ୍ତୁ ଏବେ ସେ ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି ଯେ ଥରେ କମିଟିର ସଦସ୍ୟ ହେଲେ କେବଳ ବାଚସ୍ପତି ହିଁ କାଢ଼ିପାରିବେ।
ଥରେ ମେମ୍ବର ତାଙ୍କର ଚଏସ୍ ଯଦି ଲେଖିକି ଜଣେଇ ଦେଇଥିବେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ କିମ୍ବା ସ୍ପିକରଙ୍କୁ, ଅଲ୍ଟିମେଟଲି ସ୍ପିକର ନୋମିନେଟ୍ କରିଥାନ୍ତି କିଏ କେଉଁ ଷ୍ଟାଣ୍ଡିଂ କମିଟିରେ ରହିବ। ଥରେ ଗୋଟିଏ ଷ୍ଟାଣ୍ଡିଂ କମିଟିରେ ରହିସାରିଲା ପରେ ଜଣେ ସଭ୍ୟ ବା ସଭ୍ୟା ତାଙ୍କୁ ବାହାର କରିବାର ଅଧିକାର କେବଳ ସ୍ପିକରଙ୍କର ରହିଛି, ଦଳର ସେଥିରେ କୌଣସି ହସ୍ତକ୍ଷେପ କରିବାର ଅଧିକାର ନାହିଁ।